ରହିଛି ହୁମା ମନ୍ଦିରର ରହସ୍ୟ? ଏହି ମନ୍ଦିରକୁ କିଏ ତିଆରି କରିଥିଲେ? କେମିତି ଆବିର୍ଭାବ ହେଲେ ମହାଦେବ? କାହିଁକି ହୁମା ମନ୍ଦିରର ନାମକରଣ ଏମିତି କରାଗଲା? ସତରେ କ'ଣ ମନ୍ଦିରର ଦ୍ୱାର ଫିଟିବା ଆଗରୁ ମନ୍ଦିର ଭିତରୁ ଶୁଭା ଯାଉଥିଲା ହୁମା ହୁମା ରଡ଼ି? ସତରେ କ'ଣ ମନ୍ଦିର ପୋଖରୀରୁ ଯିଏ ମାଛ ଧରୁଥିଲେ ସିଏ ପଥର ପାଲଟି ଯାଉଥିଲେ? କାହିଁକି ବଙ୍କା ହେଲା ହୁମା ମନ୍ଦିର? ଏହା ପ୍ରକୃତରେ ଏମିତି ତିଆରି କରାଯାଇଥିଲା ନା ଏହା ପଛରେ ଲୁଚି ରହିଛି କିଛି କାରଣ? ଆସନ୍ତୁ ଜାଣିବା ଆମ ଭିଡ଼ିଓ ମାଧ୍ୟମରେ।
ହୁମା ମନ୍ଦିରର ରହସ୍ୟ, ମାଛ କାଟି ପଥର ହେବା ଘଟଣା, ଯାହା ଆପଣ ଆଗରୁ କେବେ ହେଲେ ଶୁଣି ନଥିବେ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ହୁମା ମନ୍ଦିରର ଇତିହାସ ବିଷୟରେ କହିବାକୁ ଯାଉଛୁ। କଥା ଅନୁଯାୟୀ ପବଙ୍ଗା ଗାଁର ଜଣେ ହୋତା ପରିବାରର ଗୋଟେ ଗାଈ ଥିଲା। ଆଉ ସେଇ ଗାଈ ଚରାଇବାକୁ ଜଣେ ଗାଈ ଚରାଳି ମଧ୍ୟ ଥିଲେ। ସେ ସବୁଦିନ ମହାନଦୀ କୂଳକୁ ଗାଈ ଚରାଇବାକୁ ଆସୁଥିଲେ ଓ ସନ୍ଧ୍ୟାରେ ଫେରୁଥିଲେ। ସବୁଦିନ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଦିନେ ହୋତାବାବୁ ଅନୁମାନ କରିଲେ ଗାଈର କ୍ଷୀର ଦେବାର ପରିମାଣ କମିବାରେ ଲାଗିଛି। ସେ ସଙ୍ଗେ ସଙ୍ଗେ ଗାଈ ଚରାଳିକୁ ପ୍ରଶ୍ନ କରିଲେ, ଗାଈର ଏମିତି ଗୋରାସର ପରିମାଣ କାହିଁକି ଆପେ ଆପେ କମିବାରେ ଲାଗିଛି? ଏମିତି କହି ହୋତାବାବୁ ନିଜେ ଗାଈର ଲାଞ୍ଜ ଧରି ଗାଈ ଚରାଇବାକୁ ଗଲେ। ସେହି ସମୟରେ ଅନୁଧ୍ୟାନ କରିଲେ ଯେ ସେ ଗାଈଟି ମହାନଦୀ ଆରପାରିକୁ ଯାଇ ପ୍ରସ୍ତର ଉପରେ ଓରସ ଆପେ ଆପେ ଝରୁଥାଏ। ହୋତାବାବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଭାବିଲେ ଏଠାରେ ମହାଦେବ ଆବିର୍ଭାବ ହୋଇଛନ୍ତି। ସେ ପ୍ରସ୍ତରଟି ଦେଖିବାକୁ ଲିଙ୍ଗ ଭଳି। ସେହି ଦିନଠାରୁ ହୋତାବାବୁ ଗାଈକୁ ସେଠାକୁ ଛାଡ଼ିବା ସହ ନିଜେ ପୂଜା କରିଲେ। ତାଙ୍କ ପୂଜାର ଖବର ସମ୍ବଲପୁରର ରାଜା ବଳରାମ ଦେବ ପାଇବା ପରେ ପରିଭ୍ରମଣ କରିବାକୁ ଆସିଲେ ଆଉ ଘଟଣାକୁ ବୁଝିଲେ। ଅନେକ ଦିନ ପରେ ରାଜାଙ୍କୁ ସ୍ୱପ୍ନ ହେଲା, ମହାଦେବ କହିଲେ, ମୋତେ ଏହି ସ୍ଥାନରେ ତୁ ପୂଜା କର ଏବଂ ମୋର ଭବ୍ୟ ମନ୍ଦିର ନିର୍ମାଣ କର। ଯାହାକୁ ଶୁଣିବା ପରେ ରାଜା ମନ୍ଦିର ନିର୍ମାଣ କାମ ଆରମ୍ଭ କରିଦେଲେ। ସାଧାରଣତଃ ଗୋଟେ ଗାଈ ବା ବଳଦ ହୁମା ହୁମା କରି ଶବ୍ଦ ଉଚ୍ଚାରଣ କରିଥାଏ। ସେଇ ହୁମା ଶବ୍ଦରୁ ରାଜା ମନ୍ଦିରର ନାଁ ଦେଲେ ହୁମା ମନ୍ଦିର। ଆଉ ସେଇ ଦିନଠାରୁ ମହାଦେବ ସେଇ ମନ୍ଦିରରେ ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିରର ଅନେକ ଘଟଣା ଦୁର୍ଘଟଣା ବି ଘଟିଛି। ସ୍ଥାନୀୟ ଲୋକଙ୍କ ମତରେ ଥରେ ମହିଳା ତାଙ୍କ ସ୍ୱାମୀଙ୍କ ସହ ମହାନଦୀ ନିକଟରେ ମାଛ ଧରିବାକୁ ଜାଲ ପକାଇଥିଲେ। ଯେବେ ସେମାନେ ଅନ୍ୟ ସ୍ଥାନରୁ ମାଛ ନ ପାଇ ମନ୍ଦିର ନିକଟରେ ଥିବା ହୁରା ମାଛକୁ ଧରିବାକୁ ଚେଷ୍ଟା କରିଲେ ଓ ଜାଲ ବିଛାଇ ମାଛକୁ ଧରି ପନିକିରେ କାଟିବାକୁ ଚେଷ୍ଟା କଲେ, ସେତେବେଳେ ମହିଳା ଜଣକ ସ୍ୱଶରୀର ପ୍ରସ୍ତର ପାଲଟି ଯାଇଥିଲେ। ଏହା ହେଉଛି ମନ୍ଦିରର ରୋଚକ ରହସ୍ୟ। ଆଉ କିଛି ଲୋକଙ୍କ ମତରେ ଯେବେ ହୁମା ମନ୍ଦିର ନିର୍ମାଣ ହୋଇଥିଲା, ମହାନଦୀ ଓ ତାର କନ୍ୟାକୁ ଆଖି ଆଗରେ ରଖି ମନ୍ଦିରକୁ ନିର୍ମାଣ ଦିନଠାରୁ ବକ୍ର କରାଯାଇଥିଲା। ଆଉ କିଛି ଲୋକଙ୍କ ମତରେ ମହାନଦୀରେ ବନ୍ୟା ଆସିବାରୁ ମନ୍ଦିରଟି ଆପେ ଆପେ ବକ୍ର ହୋଇଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆମର ପୋଷ୍ଟଟି ଆପଣଙ୍କୁ ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହ କମେଣ୍ଟ ଦେବାକୁ ବି ପଛାନ୍ତୁନି। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।